ଖାଇଲ?
ଅଣ୍ଡା।
ମଟନ୍ ନାହିଁ, ମଟନ୍ ନାହିଁ କି?
ମଟନ୍ କାଣା ସବୁବେଳେ କରୁଛନ୍ କି?
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ଭାତ ଆଉ ଯୋଉଟା ବସେଇ ଦେଇଛି, ଦେଖନ୍ତୁ। ଭାତ ସକାଳୁ ରୋଷେଇ କରିଥିଲି, ଏବେ ଆଉ ଯୋଉଟା ବସେଇ ଦେଇଛି। ବାସନଟା ପଡ଼ିଛି, ଧୋଇବି। ଦେଖନ୍ତୁ, ବାସନ ଗୁଡ଼ାକ ବି ଧୋଇବି। ଆଉ ସାର୍ ଏବେ ଆଣିଲେ, ଆମର ବିମ୍ ସରିଯାଇଥିଲା। ଆଳୁ ହେ ସିଝା ମକାଟା ଖାଇଦଉନ।
ଦେ।
ରାଜା ଗାଧେଇକି ଆସିଲାଣି। ସାର୍ ଯାଇଥିଲେ ମଟନ୍ ଆଣି, ମଟନ୍ ପାଇଲେ ନାହିଁ, ଅଣ୍ଡା ଧରିକି ଆଇଲେ। ସିଝା ଆମର ଅଣ୍ଡା ଝୋଳ କରାହେବ ତ ଅଣ୍ଡାକୁ ତେଲରେ ଏବେ ଟିକେ ଫ୍ରାଏ କରାହେଉଛି। ଏଇଟା ଟିକେ କାଲିର ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ବେବି କେତେ କଣ୍ଟା ହେଇକି ଶୁଖିଗଲାଣି, କିଛି ବି ଖାଉନି ପିଲାଟା, ଯେତେ ରାଗ ହୁଅ ଯାହା କଲେ ବି। ଆଉ ଆପଣମାନଙ୍କୁ କହିଛି, ମୋ ଶ୍ୱଶୁର ଆସିଛନ୍ତି ଆଉ ଏଇଟା ମାନେ ସାର୍ ଯାଇଥିଲେ ମଟନ୍ ଆଣିବାକୁ ହେଲା। ମୋ ଶ୍ୱଶୁର ଆସିଲେ 12ଟା କି 12:30 ଭିତରେ ଆସିଲେ। ସେ ସମୟରେ ମଟନ୍ ନଥିଲା, ସେଥିପାଇଁ ଅଣ୍ଡା ଆଣିକି ଝୋଳ କରିଦେଲୁ। ଆଉ କୋବି ଚିପ୍ସ ଆଉ କଦଳୀ ମସଲା ଆଉ ଏମିତି ଡାଲି ଏମିତି କରିଥିଲି। ଆଉ ରାଜା ବେବି ଏଇଟା ଖାଇ ବସିଛନ୍ତି। ମୋ ଶ୍ୱଶୁର ସବୁବେଳେ ପିଢ଼ାରେ ଖାଆନ୍ତି ତ ତାଙ୍କର ଆଗରୁ ଅଭ୍ୟାସ ଅଛି, ସେ ପିଢ଼ାରେ ବସିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପଟିକ ତ ଆମର ମାନେ ସେଣ୍ଟରିଂ ପିଟିଛନ୍ତି, ଆଜି କରିବେ। ଫ୍ରେଣ୍ଡସ୍, ଗାଧେଇକି ଟିକେ ମୁଁ ଦେଖନ୍ତୁ ସିନ୍ଦୁର ଟିକେ ଲଗେଇ ଦେଇଛି। ଗାଧେଇକି ମାନେ କ'ଣ, ଖାଲି ଧୋଇ ହେଇକିନା। ତ ଆଜି ଟାଇମ୍ ହେଇଗଲାଣି 7:30। ମୁଁ ଏବେଠୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସାର୍ ଗାଧେଇକି ଦୀପ ଦେଇ ଦେଉଛନ୍ତି, ସବୁଦିନ ଦୀପ ଦେଇ ଦେଉଛନ୍ତି। ଆଉ ଏବେ ଭାତ ବସେଇବି। ଆଉ ରାଜାର ଆଜି ଏକ୍ଜାମ୍, ରାଜା ଯିବ, ତାଙ୍କୁ ଧରିକି ଯିବେ। ଆଉ ଲୁଗାପଟା ଗୁଡ଼ାକ ପଡ଼ିଛି, ମେସିନ୍ରେ ଦେଇଦେବି। ଆଉ ବେବି ଯାଇଛି, ବେବିର ବି ଆଜି ଓରାଲ୍ ଅଛି। ତ ଚାଲନ୍ତୁ, ପୁଣି କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏବେ ଅଣା ହେଲା, ଏବେ ରାଜା ଖାଇକି ଯିବ। ଆଜି ରସଗୋଲା ଅଣା ହେଇଛି, ସେଦିନ ଛେନା ଅଣା, ଦହି। ଫ୍ରେଣ୍ଡସ୍, ଆଜି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଆଜି କ'ଣ ହେଇଛି କି ସାର୍ ଆଣିଛନ୍ତି ମାନେ ଚକୁଳି ହେଲା, ଚକୁଳି। ସେପଟେ ଘର କାମ ଚାଲିଛି ତ ଏଇଟା ଶବ୍ଦ ହେଉଛି। ଚକୁଳି ଆଉ ପୁରୀ ଆଉ ଉପମା ସବୁ ଧରିକି ଆସିଛନ୍ତି ଯେ ସିଏ ଆଜି ଜଳଖିଆ ଖାଇବେ ବୋଲି। ତ ମୁଁ କହିଲି ଖରା ଦିନ ତ ପଖାଳ ଖାଇଦେବେ ବରାରେ ବୋଲି ତାଙ୍କୁ ପଖାଳ ଆଣିଦେଲି। ସେ ପର୍ଯ୍ୟନ୍ତ ବି କହୁନାହାନ୍ତି ଯେ ମାନେ ପଖାଳ ଇଏ ଆଣିଦେଲାଣି, ଆଉ ମୁଁ ଯଦି ନାହିଁ କହିବି ବୋଲେ ପୁଣି ମନ ଦୁଃଖ କର ବୋଲି କ'ଣ କେଜାଣି କିଛି କହିଲେନି। ସେଠୁ ଲାଷ୍ଟରେ କହୁଛନ୍ତି, ମୋର ଆଜି ଇଚ୍ଛା ଥିଲା ଜଳଖିଆ ଖାଇବାକୁ, ଆଉ ତୁ ପଖାଳ ଦେଇଦେଲୁ। ସେଠୁ ମୋତେ ବହୁତ ଦୁଃଖ ଲାଗିଲା। ଆଉ ଆଜି ମାନେ ସେ ଚକୁଳି ସେମିତି ଏକା ଅଛି। ମୋତେ ତ କହିଥାନ୍ତେ, ନାଇଁ ମୁଁ ପଖାଳ ଖାଇବିନି, ମୋତେ ଚକୁଳି ଦିଅ ବୋଲି। ମୁଁ ଭାବିଲି ସବୁବେଳେ ତ ଇଏ ତେଲ ଜିନିଷ ଖାଇବିନି, ଜଳଖିଆ ଖାଇବିନି ବୋଲୁଛନ୍ତି, ସେଥିପାଇଁ ବୋଧେ ପଖାଳ ଆଜି ତ ଥିଲା, ଭଲ ପଖାଳ ହେଇଥିଲା, ତ ପଖାଳ ସହିତ ବରା ମିଶେଇକି ଦେଇଦେଲି। ଆଜି ବହୁତ ମାନେ ମନଟା ଗୋଟେ କେମିତି କେମିତି ବ୍ୟସ୍ତ ଭଲ ଲାଗୁନି। କହିଲେ ଆଜି ଏତେ ବଡ଼ ମିଷ୍ଟେକ୍ ହେଇଗଲା, ସିଏ ତ ନିଜେ କହିଥାନ୍ତେ ନା। ଛାଡ଼, ଯାହା ହେଉଛି। ଚାଲନ୍ତୁ ପୁଣି ରାଜା ବାହାରି ସାରିଲାଣି ଜଳଖିଆ ଖାଇକି, ତାର ଆଜି ସାଇନ୍ସ ଏକ୍ଜାମ୍ ଅଛି। ଆଉ ମୋ ରାଜା 12ଟା ରାତି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ପଢ଼ୁଛି, 12ଟା କି 12:30 ଏମିତି ହେଇଯାଉଛି, ଆଉ ଦିନ ରାତି ପଢ଼ୁଛି। ଭଗବାନଙ୍କ ଦୟା, ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ରାଜା ବେବି କେମିତି ସକ୍ସେସ୍ ହୁଅନ୍ତୁ। ବେବିର ବି ଆଜି ଓରାଲ୍ ଅଛି, ଆଉ ବେବିର ବି ଦେହ ଖରାପ, ତାକୁ ଆଜି ମୁଁ ଛାଡ଼ି ଯାଇପାରିବିନି। ତା ବାପା ତ ଯିବେ ବୌଦ୍ଧ, ଆଉ ତା ସାଙ୍ଗମାନଙ୍କ ସହିତ ଯିବ। ଏଠୁ ତ ଆମ ରାସ୍ତା ଟିକେ ଦୂର ବାଟ, ରାସ୍ତାରେ ଯାଇକି ବସ୍ ଆସୁଛି, ତ ବସ୍ରେ ଯିବ, ନହେଲେ ତ ଚାଲି ଚାଲି ପଳେଇବ ତା ସାଙ୍ଗମାନଙ୍କ ସହ। ନାଇଁ ବେବି? ରୁମାଲଟା ଦେ, ଭାଇକୁ ଡାକୁଛି। ରାଜା ହେଇଗଲାଣି ଏବେ ରେଡ଼ି। ଧନ, ହେ ବୋତଲରେ ପାଣି ଫୁଲ। ହଁ, ଧରିଦେ। ଇଏ ବୁଟ୍ ଝାଡ଼ିଲୁ ରାଜା? ଝାଡ଼ିଛୁ ତ? ଏପଟେ ଗୁଡ୍ ମର୍ଣ୍ଣିଂ କହିଦେ ତ। ନମସ୍କାର କରୁଛି। କଣ ଲାଗିଛି ଯେ? ରହ ବେବି, ଏଇଟା ଟିକେ ଧର ଧନ।
ରସଗୋଲା ଅଛି ନା? କିନ୍ତୁ ରୋଡ ଦେଖୁଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ଦହି ଖାଇକି ଯାଏ, ତ ଆଜି ଆଣିଦେଇଛୁ ରସଗୋଲା, ଖାଇକି ଯିବ ମୋ ରାଜା। ତାର ସବୁବେଳେ ଏମିତି ମିଠା, ଜୀବନରେ ତାର ସବୁବେଳେ ମିଠା। ଭଲରେ ଯିବୁ ତ ମା? ସବୁ ଧରିଲୁ? ଆଡମିଟ୍ କାର୍ଡ ସବୁ ଧରିଲୁ ତ? ଆଁ, ସବୁ ଧରିଛୁ? ଫ୍ରେଣ୍ଡ, ଦେଖନ୍ତୁ ବେବିର ଫେସ୍। ଦେଖି ଦେଖି ଦେଖି, ଇଆଡ଼େ ଦେଖ, ଇଆଡ଼େ ଦେଖ। ପଳେଇଲା। ବୁଟ ଝାଡ଼ିଦେଲୁ। ଏଟା ଜୋରରେ। ଆଜି ଦାମ୍ବିଡ଼ିଟା ଆସିଛି, ଦେଇଦେବା ତାକୁ ଟିକେ ଖାଇବାକୁ। ଆଜି ଦାମ୍ବିଡ଼ିଟାକୁ ରସଗୋଲା ଟିକେ ଦେବି ଖାଇବାକୁ। ଗୋଟେ ରସଗୋଲା ଆଉ ଗୋଟେ ମୋ ବେବି ବନେଇଥିଲା କାଲି ରୁଟି। ଖାଇବ କି ନାହିଁ ଯେ କିଏ ଜାଣି, ଆଗ ନେଇଦିଏ ତ, ନାଇଁ କି? ଦେଖନ୍ତୁ, ରସଗୋଲାକୁ ରୁଟି ନେଇ। ଆ ଆ ଆ ଆ ଆ ଆ ଆ ଆ ଆ ଆ, ଖାଇବ। ଧ ଧ ଧ ଧ, ଖାଇଦେ ଖାଇଦେ। ହଁ, ଖାଇ। ଏଇଟା ବି ଧ, ଏଇଟା ବି ଧ, ଏଇଟା ବି ଧ। ଖାଇଦେ। ଗାଈକୁ ଆଜି ଦିଅ।
ନାଇଁ। କାଲକି ପକେଇ କରିବି, ଆଜି ନାଇଁ ଆଣେ କିଛି। ରୋଡ ରହିଛି, ବାନ୍ଧିକି ପୁଣି ସିଧା ଛାଡ଼ିଦେଲି। ହଁ, ସବୁ ଦେବା ପଡ, ନହେଲେ ହଇରାଣ ହେବ। ହଁ, ଯାହା ତ ହେଇ ଯାଉଛି ହଉଛି ନାଇଁ।
ଯା ତ ନାଇଁ, ରୁଟିଟା ଆଣିଦେବୁ ତୁ ଯେନ୍ ବନେଇଛୁ। ଯା ତ ଯା, ଥରେ ଆସିଲାନ। ଦୁଇଟା କେତେ ଆଣିଦେବୁ, ଖାଇବ ସେ। ସବୁ ଦେଖେ, ଆଡ଼ମିଟ୍ କାର୍ଡ଼ ସବୁ।
ଖାଲି 2 ଦିନ।
କୁଆଡ଼େ ଗଲୁ? ନେ ନେ, ଆ ଆ ଆ ଆ ଆ, ଏ ଆସେ, ଖାଇବୁ, ଆସେ। ଆ ଆ ଆ ଆ, ଆସେ, ଆ ଆ। ଜୟ ମା ଭୈରବୀ, ଜୟ ମା ଦୁର୍ଗା, ମା ତାରିଣୀ। ଆ ଆ ଆ ଆ ଆ ଆ ଆ, ଖାଇବୁ, ଆ ଆ ଆ, ଆସେ, ଆ ଆ, ନେଇ ଆ ଆ, ନେଇ ଆ ଆ ଆ, ନେ ନେ। ହଁ, ଖାଇଦେ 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 ଖାଇଦେ।
ଆଉ ଗୋଟେ ନେ, ଆଉ ଗୋଟେ ନେ। ହଁ, ଖାଇଦେ, ସବୁ ଖାଇଦେ ହେଲା। ଯା। ମୋ ବେବି ବନେଇଛି ଏଟା। ରୁଟି ଖାଇକି ପେଟ ଫୁଲ କରିଦେବୁ, ପାଣି ପିଇଦେବୁ, ଆହୁରି ଶୋଇପଡ଼ିବୁ ହେଲା, ଶୋଇପଡ଼ିବୁ, ଶୋଇପଡ଼ିବୁ, ଯା। ଏବେ ତା ବାପା ଆଜି ନାହାନ୍ତି କି ନାଇଁ ହେଲା, ଭଲ କଲ ଟିକେ ଡାକି ଆଇଲା। ମୁଁ ହେଟା ଫୋନ୍ କଲି ହେଲା, ତୋ ସାଙ୍ଗମାନଙ୍କୁ ଟିକେ କହୁଛେ।
ଟିଫିନ ନେବା? କେନ୍ ଟିଫିନ ନେଇଛୁ? ସାଣ୍ଡାଇ କୋଉଟା?
ବରା ଏ ଉପମା ଟିକେ ଆଉ ପୁରୀ ଟିକେ ଦେଇଛି ହେଲା। ଗୋଟେ ପୁରୀ ଖାଇଦେଇକି ତ ଗୋଟେ ଟାଇମ୍ରେ ପଳେଇ ଆସିବ। ପାଣି ନେଇଛୁ?
କେନ୍ ମୋ ସାଇକେଲ?
ବେବି, ପାଣି।
ମୋର ମାକୁ ପଚାରେ।
ସାଇକେଲ ତୁ ଚଲେଇ ଜାଣିଛୁ? ହଁ, କେମିତି ଯିବ? ଏ ମଝିରେ ଇଏ ହେଉଛି, ଜାଣିଛୁ କି ନାହିଁ କି କେତେ ମା ଇଏ ରୋଡ଼ ଫୋଡ଼ ଇଏ ହେଉଛି। ଆସ, ସେ ଆସିନାହିଁ?
ନାଇଁ।
ତୁ ଜଣେ ଆଇଛୁ? ଏ ବୁଟ ଝାଡ଼ିଦେ, ବୁଟ ଝାଡ଼ିଦେ, ବୁଟ ଝାଡ଼ିଦେ।
ଜାଣିନି।
ପୁରା ଝାଡ଼ିଦେ। ତମ ଘର କେନେ?
ଘର ବୋଲି ପଚାରିଲୁ? ହଁ, ଗୋଟେ ଭାଇକୁ ପଚାରିଲି। କାହାକୁ? ହଷ୍ଟେଲ ମୁଁ ଜାଣିନି।
ଝାଡ଼ି ଦେ ବୁଟ, ଭଲ ଝାଡ଼ି ଦେ। ତମ ଘର କେନେ ଝିଅ? ଏଇନା କି ସେ କେଡ଼େ? ବଡ଼ ବନ୍ଧ ଯାଏ। କାହିଁରେ ଆସୁଛୁ ଯେ?
ସାଇକେଲରେ।
ସାଇକେଲରେ ଆସୁଛୁ। ଇଏ ବି ନେତା ଯେ ନାଇଁ ସାଇକେଲ ୟାର ଟିକେ ଭଲରେ ଟିକେ ଜାଣି ନାହିଁ ତ। ନହେଲେ ଚଲେଇ ଚଲେଇ ହେ ଇଏରେ ନବୁ ଗାଁ, ଚଲେଇ ଚଲେଇ କାହା ନେବି ଲଗେଇବୁ ନାହିଁ। ହଁ, ଯିବୁ ଯା। କେ ନୂଆ ଶିଖୁଛୁ ତ ସେଥିଲାଗି ଭଲରେ ଯା। ପମ୍ପ ଫମ୍ପ ଅଛି କି ନାଇଁ ରହିବ ଯେ ହେ ପୁକଟେ।
ସେଦିନ ଚଲେଇଲା ତ ଡର ଲାଗିଲେ।
ହୁଁ, ଡରୁଛି ଟିକେ ସେ।
ନାଇଁ ବା, ଇତାର ସାଇକେଲ ମା ଯେନ୍ ସିଟ୍ ଉପରକୁ ଅଛି କି ନାଇଁ? ସିଟ୍ ତଳକୁ ଅଛି।
ନାଇଁ, କିଛି ଅଭ୍ୟାସ ତ ଅଛି, ହେଲେ ଯୋଉ ଗାଡ଼ି ମଟର ନାଇଁ, ଟ୍ରକ୍ ଗାଡ଼ି ମଟର।
କେମିତି ଯିବି ବାଟେ?
ଏ ବାଟେ ଯା।
କଣ କର କର।
ଦେଖିକି ଯିବୁ ନା, ଚାଲି ଚାଲି ପଛେ ଟାଇମ୍ ଟିକେ ହଉ, କିନ୍ତୁ ଚାଲି ଚାଲି ଯିବୁ, ବୁଝିଲୁ କି ନାଇଁ? ସେଟା ମାଡ଼ିବ ନାଇଁ ପିଇ ପିଇକିନା। ସେ ତୋର ପଛେ ପଛେ ଯିବା, ତୁ ଆଗେ ଆଗେ ଯିବୁ, ନହେଲେ ଆଗେ ତୁଇ ବସେଇ ପାରିବୁ ନାଇଁ କାହାକୁ। ରହିବା ସାଇଡ଼ରେ ର ର, ମୁଁ କବାଟଟା ଦେଇ ଦେଇକି ଆସୁଛି। ରୁହ ପିଲା, ମୁଁ କବାଟ ଦେଇ ଦେଇକି ଆସୁଛି। ରହ ବେବି, ରହ। ଝିଅ, ଯେମିତି କହିଲି ହେମିତି ନବୁ। ସେ ନୂଆ ନେଉଛି ଏଇଟା ସାଇକେଲ ହେଲା। ଯା, ଭରେ ମାଆଙ୍କୁ ମୁଣ୍ଡ ମାରିକି ଯିବୁ। ଯା, ଏନୁ ତ ଚଲେଇକି ଧରିକି ପଳେଇବୁ ରାସ୍ତାରେ, କିନ୍ତୁ ଚାଲି ଚାଲି ସାଇଡ଼ରେ ପୁରା ଦାୟିତ୍ୱରେ ହେଲା। ବେବି ଆଜି ଫାଷ୍ଟ ଟାଇମ୍ ସାଇକେଲରେ ଗଲା। ମୁଁ ଯିବି ଛାତ ଉପରୁ ଟିକେ ଦେଖିବି। ଦିଶୁନାହାନ୍ତି, ପଳେଇ ସାରିଲେଣି। ପଳେଇ ସାରିଲେଣି। ଫ୍ରେଣ୍ଡସ୍, ବେବି ଆଜି ଫାଷ୍ଟ ଟାଇମ୍ ଗଲା ସାଇକେଲ ଧରିକି ସ୍କୁଲକୁ। ଡର ଲାଗୁଛି କେମିତି କ'ଣ ଯିବ ବୋଲି। ତା ସାଙ୍ଗଟେ ଆସିଥିଲା, ସିଏ ସାଇକେଲ ନେଲା। ତ ମୁଁ କହିଲି ୟାକୁ ବି ସାଇକେଲ ନେବି କହିଲା। ଇଏ ବହୁତ ଦିନରୁ ମାନେ ଜିଦି ଧରିଥିଲା ସାଇକେଲ ନେବି ନେବି ବୋଲି। ଆଜି ଯାଉ ଟିକେ, ଭଗବାନ ମା ଭୈରବୀ ଠାକୁରାଣୀଙ୍କ ଦୟାରୁ ଭଲରେ ଭଲରେ ଆସୁ। ମୁଁ ତା ସାଙ୍ଗକୁ କହିଛି ଆଗେ ଆଗେ ପଛେ ପଛେ ଏମିତି ଯିବ ବୋଲି।
ତ ଫ୍ରେଣ୍ଡସ୍, ଏବେ ତ ମୁଁ କିଛି ଖାଇନି, ଟାଇମ୍ ଆସିକି ହେଇଗଲାଣି 10ଟା ହେବ। ତ ଦେଖନ୍ତୁ, ଦେଇଦେଇଛି ୱାସିଂ ମେସିନ୍ରେ, ସବୁ ସଫା ହେଇସାରିଛି। ପଟିକରେ କାମ ଚାଲିଛି, ସେଥିପାଇଁ ନେଇକି ପଟିକରେ ମାନେ ଶୁଖେଇ ପାରିବିନି, କାମ ସରିଲେ ଯାଇ ଶୁଖେଇବି। ତ ମୁଁ ଟିକେ ଖାଇବି କ'ଣ, ଜଳଖିଆ ତ ଅଛି। ଆଜି ସାର୍ଙ୍କୁ ତ ଦେଇପାରିନି ଜଳଖିଆ, କ'ଣ କରିବା, ମନ ଦୁଃଖ ଭାରି। ତ ଫ୍ରେଣ୍ଡସ୍, ଏବେ ଜଳଖିଆ ଖାଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋତେ ନିଜର ଭାବି ନିହାତି ସପୋର୍ଟ କରିବେ ଫ୍ରେଣ୍ଡସ୍। ମୁଁ ସବୁଦିନ ସୁଖ ଦୁଃଖ ଭଲ ମନ୍ଦ ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ଯାହା ଟିକେ ବି ଛୋଟ ଜିନିଷ ବି ହଉ, ସବୁ କିଛି ସେୟାର କରୁଛି ଆଉ କରୁଥିବି ମଧ୍ୟ। ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ମୋତେ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।